କାହିଁକି ଜଣେ ରାଜା ରାକ୍ଷସ ପାଲଟିଗଲେ? କେମିତି ମରିଲେ ଜଣେ ବ୍ରହ୍ମର୍ଷିଙ୍କର 100 ପୁଅ? ମହାଭାରତର ଏହିସବୁ ଜଟିଳ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ ତଥା ରହସ୍ୟମୟ କାହାଣୀକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଇକ୍ଷ୍ୱାକୁ ବଂଶରେ କଳ୍ମାଷପାଦ ନାମରେ ଜଣେ ବଡ଼ ପ୍ରତାପୀ ରାଜା ଥିଲେ। ଥରେ ସେ ତାଙ୍କର ସୈନ୍ୟ ସାମନ୍ତ ଧରି ଏକ ସରୁଆ ରାସ୍ତା ପାର କରୁଥାନ୍ତି। ବିପରୀତ ଦିଗରୁ ମହାନ ଋଷି ବଶିଷ୍ଠଙ୍କର 100 ପୁଅଙ୍କ ଭିତରୁ ବଡ଼ ପୁଅ ତପସ୍ୱୀ ଶକ୍ତି ଆସୁଥାନ୍ତି। ରାସ୍ତା ଏତେ ସଂକୀର୍ଣ୍ଣ ଥିଲା ଯେ ଦୁଇ ଜଣ ପରସ୍ପରକୁ ଅତିକ୍ରମ କରିପାରିବେ ନାହିଁ। କାହାକୁ ତ ଜଣକୁ ହେଲେ ପଛକୁ ଫେରିବାକୁ ହେବ। ରାଜା ଆଦେଶ ଦେବା ଭଙ୍ଗୀରେ ଶକ୍ତିଙ୍କୁ କହିଲେ, ହେ ବ୍ରାହ୍ମଣ, ତୁମେ କ'ଣ ଜାଣିପାରୁନ ଜଣେ ରାଜା ଏବେ ରାସ୍ତା ଅତିକ୍ରମ କରୁଛନ୍ତି? ତେଣୁ ତୁରନ୍ତ ତୁମେ ପଛକୁ ଫେରିଯାଅ ଆଉ ଆମକୁ ରାସ୍ତା ଛାଡ଼। ଶକ୍ତି ପଛକୁ ଫେରିବାକୁ ଚାହୁଁନଥିଲେ। ଏଥିରେ ରାଜା କଳ୍ମାଷପାଦ ବିରକ୍ତ ହୋଇ ଅତ୍ୟନ୍ତ କ୍ରୋଧର ସହିତ ତାଙ୍କ ଚାବୁକରେ ତପସ୍ୱୀ ଶକ୍ତିଙ୍କୁ ପ୍ରହାର କରିବାକୁ ଲାଗିଲେ। କ୍ରୋଧର ଆବେଶରେ ଆସି ରାଜାଙ୍କର ଏପରି ବ୍ୟବହାରରେ ତପସ୍ୱୀ ଶକ୍ତି ରାଜାଙ୍କୁ ତତ୍କ୍ଷଣାତ୍ ଅଭିଶାପ ଦେଲେ। କହିଲେ, ହେ ରାଜା, ଗର୍ବ ଏବଂ କ୍ରୋଧରେ ଅନ୍ଧ ହୋଇ ତୁମେ ତୁମର ହିତାହିତ ଜ୍ଞାନ ହରାଇ ରାକ୍ଷସ ପରି ବ୍ୟବହାର କଲ। ମୁଁ ଅଭିଶାପ ଦେଉଛି, ତୁମେ ସତକୁ ସତ ଜଣେ ରାକ୍ଷସ ହୋଇଯାଅ। ଏବେ ମୋ ସାମ୍ନାରୁ ଅପସରି ଯାଅ ଏବଂ ପୃଥିବୀ ସାରା ଘୁରି ବୁଲି ମଣିଷ ମାଂସ ଖାଇବାକୁ ଖୋଜି ବୁଲ। ରାଜା ଓ ଶକ୍ତିଙ୍କ ଭିତରେ ଏହି ଯୁକ୍ତିତର୍କ ଲାଗିଥିବା ବେଳେ ଜଙ୍ଗଲର ସେହି ରାସ୍ତାରେ ବିଶ୍ୱାମିତ୍ର ଯାଉଥିଲେ। ଘଟଣା ଦେଖି ସେ ନିଜକୁ ଲୁଚେଇ ରଖି ପରିସ୍ଥିତିର ଅନୁଧ୍ୟାନ କରୁଥିଲେ। ନନ୍ଦିନୀ ଗାଈ ଘଟଣା ପରଠୁ ତାଙ୍କର ବ୍ରହ୍ମର୍ଷି ବଶିଷ୍ଠଙ୍କ ପ୍ରତି ରାଗ ରହିଥାଏ। ସେ ଯେତେବେଳେ ରାଜା କଳ୍ମାଷପାଦଙ୍କୁ ବଶିଷ୍ଠଙ୍କ ପୁଅ ଶକ୍ତି ଅଭିଶାପ ଦେବାର ଶୁଣିଲେ, ସାଙ୍ଗେ ସାଙ୍ଗେ ଏକ ରାକ୍ଷସକୁ ରାଜାଙ୍କ ଶରୀର ଭିତରେ ପ୍ରବେଶ କରିବାର ଆଦେଶ ଦେଲେ। ଶକ୍ତିଙ୍କର ଅଭିଶାପ ଏବଂ ବିଶ୍ୱାମିତ୍ରଙ୍କ ଆଦେଶ ପାଇ କିଙ୍କର ନାମକ ରାକ୍ଷସ ରାଜାଙ୍କ ଶରୀରରେ ପ୍ରବେଶ କରିଗଲା। ତାପରେ ଯିଏ ଯାହାର ରାସ୍ତାରେ ସେଠୁ ଚାଲିଗଲେ। ଅଭିଶାପ ପାଇ ଜଙ୍ଗଲରେ ରାଜା ବୁଲୁଥିବା ବେଳେ ତାଙ୍କର ଜଣେ ବ୍ରାହ୍ମଣଙ୍କ ସହିତ ଦେଖା ହେଲା। ବ୍ରାହ୍ମଣ ଜଣକ ଖୁବ୍ ଭୋକରେ ଥାନ୍ତି। ରାଜାଙ୍କୁ ଦେଖି ସେ ବ୍ରାହ୍ମଣ କିଛି ଖାଇବାକୁ ମାଗିଲେ। ରାଜା କଳ୍ମାଷପାଦ ସେ ବ୍ରାହ୍ମଣକୁ କହିଲେ, ହେ ବ୍ରାହ୍ମଣ, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଫେରିବା ବେଳେ ଆପଣଙ୍କ ପାଇଁ କିଛି ମାଂସ ଆଣିଦେବି। କିନ୍ତୁ ରାଜାଙ୍କ ଭିତରେ ତ ରାକ୍ଷସ ଥିଲା। ରାଜା ଖୁବ୍ ଶୀଘ୍ର ସେ ବ୍ରାହ୍ମଣଙ୍କ କଥା ଭୁଲି ଯାଇ ନିଜ ଉଆସକୁ ଫେରିଗଲେ। ଅଧା ରାତିରେ ଯେତେବେଳେ ତାଙ୍କର ଏକଥା ମନେ ପଡ଼ିଲା, ସେତେବେଳେ ସେ ନିଜର ରାନ୍ଧୁଣିଆକୁ ଡାକି କହିଲେ, ଯାଅ, କିଛି ମାଂସ ରାନ୍ଧି ଜଙ୍ଗଲରେ ଅପେକ୍ଷା କରିଥିବା ସେଇ ବ୍ରାହ୍ମଣଙ୍କୁ ଦେଇ ଆସ। ରାତିବେଳା ବିଚରା ରାନ୍ଧୁଣିଆ ଖୋଜି ଖୋଜି କୌଣସି ଜୀବଜନ୍ତୁର ମାଂସ ପାଇଲା ନାହିଁ। ନିରାଶ ହୋଇକି ଆସି ରାଜାଙ୍କୁ କହିବାରୁ ରାକ୍ଷସ ସବାର ହୋଇଥିବା ରାଜା କଳ୍ମାଷପାଦ ରାନ୍ଧୁଣିଆକୁ ନିର୍ଦ୍ଦେଶ ଦେଇ କହିଲେ, ଯା, ମଣିଷ ମାଂସ ଆଣି ରାନ୍ଧି ସେ ବ୍ରାହ୍ମଣକୁ ଦେଇ ଆସ। ରାଜାଙ୍କ ନିର୍ଦ୍ଦେଶରେ ରାନ୍ଧୁଣିଆ ଜହ୍ଲାଦ ପାଖରୁ କିଛି ମଣିଷ ମାଂସ ଆଣି ତାକୁ ଭଲରେ ରାନ୍ଧି କିଛି ଭାତ ସାଙ୍ଗରେ ଜଙ୍ଗଲରେ ଅପେକ୍ଷା କରିଥିବା ବ୍ରାହ୍ମଣଙ୍କ ପାଖରେ ଯାଇ ପହଞ୍ଚିଲା। ଖାଦ୍ୟକୁ ଦେଖୁ ଦେଖୁ ବ୍ରାହ୍ମଣ ଜଣକ ଜାଣିଗଲେ ରାନ୍ଧୁଣିଆ ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ପାଇଁ ଅଖାଦ୍ୟ ମଣିଷ ମାଂସ ରାନ୍ଧିକି ଆଣିଛି। ସେ ଭୀଷଣ ଭାବରେ ରାଗିଗଲେ। ସଙ୍ଗେ ସଙ୍ଗେ ରାଜାଙ୍କ ଉଦ୍ଦେଶ୍ୟରେ ଅଭିଶାପ ଦେଇ କହିଲେ, ଯୋଉ ମୂର୍ଖ ଅପଗଣ୍ଡ ରାଜା ଏ ମଣିଷ ମାଂସ ପରି ଅଖାଦ୍ୟ ଜଣେ ବେଦଜ୍ଞ ବ୍ରାହ୍ମଣ ପାଖକୁ ପଠାଇଛି, ସେ ନିଜେ ଏହି ମଣିଷ ମାଂସ ଖାଉ। ଆଜିଠୁ ମଣିଷ ମାଂସ ତାର ପ୍ରିୟ ଖାଦ୍ୟ ହେଉ। ଆଗରୁ ତପସ୍ୱୀ ଶକ୍ତିଙ୍କର ରାକ୍ଷସ ହେବାର ଅଭିଶାପ, ଏବେ ବ୍ରାହ୍ମଣଙ୍କର ଅଭିଶାପ। ପରେ ରାଜା କଳ୍ମାଷପାଦଙ୍କୁ ଦୁଇ ଦୁଇଟି ଅଭିଶାପ ଧରି ବଞ୍ଚିବାକୁ ହେଲା। ତାଙ୍କ ଭିତରେ ଥିବା ରାକ୍ଷସ ଆହୁରି ବଳଶାଳୀ ହୋଇଉଠିଲା। ତାପରେ ସିଧାସଳଖ ଅଭିଶପ୍ତ କଳ୍ମାଷପାଦ ବଶିଷ୍ଠଙ୍କ ପୁତ୍ର ଶକ୍ତିଙ୍କ ପାଖରେ ପହଞ୍ଚି କହିଲେ, ହେ ବ୍ରାହ୍ମଣ, ତୁମେ ମୋତେ ମଣିଷ ମାଂସ ଖାଇବାକୁ ଅଭିଶାପ ଦେଇଥିଲ, ତେବେ ଆଉ କାହାକୁ କାହିଁକି? ଆଜି ତୁମକୁ ଖାଇ ମୁଁ ମୋର ମଣିଷ ମାଂସ ଖିଆ କାମ ଆରମ୍ଭ କରିବି। ଶକ୍ତି କିଛି କହିବା ଆଗରୁ ରାଜା ତପସ୍ୱୀଙ୍କ ଉପରକୁ ଝଟପି ପଡ଼ିଲେ। ଜଙ୍ଗଲୀ ବାଘ ଖାଇବା ପରି ଶକ୍ତିଙ୍କୁ ଖାଇବାକୁ ଲାଗିଲେ। ଶକ୍ତିଙ୍କୁ ଖାଇସାରିଲା ପରେ କଳ୍ମାଷପାଦ ଏଥର ବଶିଷ୍ଠଙ୍କର ଅନ୍ୟ ପୁଅମାନଙ୍କୁ ଗୋଟା ଗୋଟା କରି ଖାଇଲେ। ବଶିଷ୍ଠ ଋଷିଙ୍କର 100 ପୁଅରୁ କାହାକୁ ଜଣକୁ ବି ସେ ଛାଡ଼ିଲେ ନାହିଁ। ଖୁବ୍ ଶୀଘ୍ର ବଶିଷ୍ଠ ଋଷି ଜାଣିଲେ, ବିଶ୍ୱାମିତ୍ରଙ୍କର ଷଡ଼ଯନ୍ତ୍ରରେ ସେ ତାଙ୍କର ପୁଅମାନଙ୍କୁ ହରାଇଛନ୍ତି। ଏ କଥା ଜାଣି ବଶିଷ୍ଠ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କୁ ତାଙ୍କର ଜୀବନ ଅସାର ଲାଗିଲା। ଲାଗିଲା ଆଉ ଏ ଜୀବନର ମୂଲ୍ୟ କ'ଣ ରହିଲା? ଏ ଜୀବନ ରଖି ଲାଭ ଆଉ କ'ଣ? ତେଣୁ ସେ ମେରୁ ପର୍ବତର ସବୁଠୁ ଉଚ୍ଚା ଶୃଙ୍ଗ ଆରୋହଣ କଲେ, ସେଇଠୁ ତଳକୁ ଡେଇଁ ପଡ଼ିଲେ। କିନ୍ତୁ ଏତେ ଉଚ୍ଚରୁ ଆସି ତଳେ ପଡ଼ିବା ବେଳକୁ ତାଙ୍କର କୌଣସି କ୍ଷତି ହେଲା ନାହିଁ। ଆକାଶରୁ ମାଟି ଉପରେ ସେ ତୁଳା ଭଳି ପଡ଼ିଲେ। ତେବେ ଏହାପରେ ସେ ଜଙ୍ଗଲରେ ନିଆଁ ଲଗେଇ ତା ଭିତରେ ପଶିଗଲେ। ଅଗ୍ନିଦେବ ବଶିଷ୍ଠଙ୍କୁ ଜାଳିବେ କ'ଣ, ବରଂ ତାଙ୍କୁ ଶିଖାକୁ ଥଣ୍ଡା ଆଉ ଶୀତଳ କରିଦେଲେ। ଶରୀର ତ୍ୟାଗର ଏଭଳି ଅନେକ ଉପାୟ କଲା ପରେ ବି କିଛି ନ ହେବାରୁ ବଶିଷ୍ଠ ତାଙ୍କ ଆଶ୍ରମକୁ 12 ବର୍ଷ ପରେ ଫେରିଆସିଲେ। ଦିନେ ଆଶ୍ରମରେ ହଠାତ୍ ସେ ବେଦଧ୍ୱନି ଶୁଣିବାକୁ ପାଇଲେ। ଋଷିଙ୍କୁ ଲାଗିଲା ତାଙ୍କର ବଡ଼ ପୁଅ ଶକ୍ତି ଯେପରି ବେଦଧ୍ୱନି କରୁଛି। ବେଦପାଠ କିଏ କରୁଛି ଖୋଜିବାରୁ ବଶିଷ୍ଠ ସେଠି କାହାକୁ ବି ପାଇଲେ ନାହିଁ। ବଡ଼ ପୁଅ ଶକ୍ତିଙ୍କର ବିଧବା ପତ୍ନୀ ଅଦୃଶ୍ୟନ୍ତୀଙ୍କୁ ପଚାରିବାରୁ ସେ କହିଲେ, ଶକ୍ତିଙ୍କ ଔରସରୁ ତାଙ୍କ ଗର୍ଭରେ 12 ବର୍ଷ ହେଲାଣି ବଢ଼ୁଥିବା ସନ୍ତାନ ହିଁ ଏହି ବେଦପାଠ କରୁଛି। ରାକ୍ଷସ ରାଜା କଳ୍ମାଷପାଦର ଭୟରେ ସେ ଆଜି ଯାଏ ବାହାରକୁ ବାହାରୁ ନାହିଁ। ଜଙ୍ଗଲରେ ଦିନେ ବଶିଷ୍ଠ ଏବଂ ତାଙ୍କର ବୋହୂ ଅଦୃଶ୍ୟତୀଙ୍କ ସହିତ ରାକ୍ଷସ କଳ୍ମାଷପାଦର ଆକସ୍ମିକ ଦେଖା ହୋଇଗଲା। ଏଯାଏ ରାକ୍ଷସକୁ ଲୁଚି ରହିଥିବା ଅଦୃଶ୍ୟନ୍ତୀ ହଠାତ୍ ରାକ୍ଷସକୁ ସାମ୍ନାରେ ଦେଖି ଭୟ କରିଲେ ଆଉ ଭାବିଲେ ଏବେ ରାକ୍ଷସ ତାଙ୍କ ପେଟର ପିଲାକୁ ମାରି ପକାଇବ। କଳ୍ମାଷପାଦ ବଶିଷ୍ଠ ଏବଂ ଅଦୃଶ୍ୟନ୍ତୀଙ୍କୁ ଦେଖି ହିଂସ୍ର ଭାବ ନେଇ ସେମାନଙ୍କ ଆଡ଼କୁ ଝପଟି ଆସିଲା। ପାଖକୁ ଆସିବାରୁ ଋଷି ତା ଉପରେ କିଛି ମନ୍ତ୍ର ପାଣି ସିଞ୍ଚିଦେଲେ। ବଶିଷ୍ଠଙ୍କ ମନ୍ତ୍ରଶକ୍ତିରେ ବିଶ୍ୱାମିତ୍ରଙ୍କ ନିର୍ଦ୍ଦେଶରେ ରାଜା କଳ୍ମାଷପାଦଙ୍କ ଭିତରେ ଥିବା କିଙ୍କର ରାକ୍ଷସ ବାହାରକୁ ବାହାରିଗଲା। ରାକ୍ଷସ ବାହାରିଯିବା ପରେ କଳ୍ମାଷପାଦ ପୁଣି ଥରେ ତାଙ୍କର ପୂର୍ବ ଅବସ୍ଥାକୁ ଫେରିଆସିଲେ ଏବଂ ତାଙ୍କୁ ପୁନର୍ଜନ୍ମ ଦେଇଥିବା ବ୍ରହ୍ମର୍ଷିଙ୍କର ପାଦ ତଳେ ପଡ଼ିଗଲେ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର କାହାଣୀମାନ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।